ଆଜିଠୁ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ଖରିଫ ଜଳସେଚନ ଆରମ୍ଭ ହୋଇଛି। ଇନ୍ଦ୍ରାବତୀ ଦକ୍ଷିଣ ବାମ ଓ ବୃହତ୍ ଉଠା ଜଳସେଚନ କେନାଲ ମାଧ୍ୟମରେ ଚାଷୀଙ୍କୁ ଜଳ ଯୋଗାଣ ଆରମ୍ଭ ହୋଇଛି। ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ କଳାହାଣ୍ଡି ଜିଲ୍ଲାର ଅର୍ଥନୀତି ଓ କର୍ମ ଯୋଗାଣ କ୍ଷେତ୍ରରେ ଜୀବନରେଖା ପାଲଟିଛି। ଚଳିତ ଖରିଫ ଜଳସେଚନରେ ବାମ ମୁଖ୍ୟ କେନାଲରେ 57,679, ଦକ୍ଷିଣ ମୁଖ୍ୟ କେନାଲରେ 34,080, ମେଗା ଲିଫ୍ଟ କେନାଲରେ ପରିବର୍ଦ୍ଧିତ ଆୟାକଟ ସହିତ 26,281 ହେକ୍ଟର, ଏଭଳି ମୋଟ 1,81,041 ହେକ୍ଟର ଜମିରେ ଜଳସେଚନର ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ଏଥିରେ ପ୍ରାୟ 393 ଗ୍ରାମର ଚାଷୀ ଚାଷ ପାଇଁ ପାଣି ପାଇପାରିବେ। ଗତବର୍ଷ ଏହି ସମୟରେ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର 629 ମିଟର ଥିବାବେଳେ ଏଥର 2 ମିଟର କମ୍ 627.38 ରହିଛି। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ତଥା ଜଳଭଣ୍ଡାରରେ 2 ମିଟର କମ୍ ଜଳସ୍ତରକୁ ନେଇ କିଭଳି ଜଳସେଚନ ହେବ, ତାକୁ ନେଇ ଚାଷୀମାନେ ଚିନ୍ତିତ ଅଛନ୍ତି। ଯଦି ଚଳିତ ବର୍ଷ ଆଶାନୁରୂପ ବର୍ଷା ନ ହୁଏ, ତେବେ ଖରିଫ ଚାଷ ପ୍ରଭାବିତ ହେବା ସହ ରବି ଋତୁରେ ଜଳସେଚନ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ ପ୍ରଭାବିତ ହେବା ଆଶଙ୍କା କରାଯାଉଛି।
ଆମର ଏଇଟା ଆକ୍ଚୁଆଲି 1,18,041 ହେକ୍ଟର ପାଇଁ ପାଣି ମାଡ଼ିବାର ପ୍ଲାନିଂଟା ହେଇଛି ହେଲା। ଆଉ ଏ ଭିତରୁ ଆମର 393 ଭିଲେଜେସ୍ କଭର୍ କରିବାର ଯୋଜନା ଅଛି। ଆଉ ଏ ଦ୍ୱାରା ମୁଁ ଚାଷୀମାନଙ୍କୁ ବି ଅପିଲ କରୁଛି ଯେ ଗୋଟେ ସହଯୋଗପୂର୍ଣ୍ଣ ହିସାବରେ ଆମେ ପାଣିର ଗୋଟେ ସୁଚାରୁ ରୂପେ ବିନିଯୋଗ କରିବା ଆଉ ଯେମିତି କାହାର କିଛି ଅସୁବିଧା ନ ହୁଏ, ସେଇଭଳିଆ ମାନେ ଇରିଗେସନ୍ ପର୍ପଜ୍ଟା ଯେଉଁ ପର୍ପଜ୍ଟା ଅଛି, ତାକୁ ଭଲ ଭାବରେ କରିବା। ଲେଫ୍ଟ, ରାଇଟ୍ ଲିଫ୍ଟ ତିନିଟାକୁ ମିଶିକିରି ହେଇଛି ଯୋଜନା। ଠିକ୍ ଅଛି, thank you.
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।